ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦୁର୍ନୀତି ଏନ୍ଏମ୍ଆରଙ୍କ ବଲ୍ରେ ବ୍ରହ୍ମପୁର ଭିଜିଲାନ୍ସର ଛକା। ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀ। ପ୍ରମୋଦିନୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଲା ବ୍ରହ୍ମପୁର ଜିଲ୍ଲା ପୋଲିସ। ଜାନୁଆରୀ ୩ରୁ ଭକ୍ତ ଆଉ ମା ତାରାତାରିଣୀଙ୍କ ହେବ ମିଳନ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କଲା ଯୁବ ବିଜେଡି ଏବଂ ଘରେ ରହି ନୂଆ ବର୍ଷ ପାଳନ କରିବାକୁ ଭିଡ଼ିଓ ବାର୍ତ୍ତା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦୁର୍ନୀତି ଏନ୍ଏମ୍ଆରଙ୍କ ବଲ୍ରେ ବ୍ରହ୍ମପୁର ଭିଜିଲାନ୍ସର ଛକା। ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀ। ରାଜ୍ୟ ସରକାର ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅକ୍ଷର ଅକ୍ଷରେ ନିଭାଉଛନ୍ତି ଭିଜିଲାନ୍ସ ଟିମ୍। ଦୁର୍ନୀତି ଏନ୍ଏମ୍ଆରଙ୍କ ବଲ୍ରେ ବ୍ରହ୍ମପୁର ଭିଜିଲାନ୍ସର ଛକା। ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀ। ତେବେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଏନ୍ଏମ୍ଆର୍ ଭାବେ କାର୍ଯ୍ୟରତ କର୍ମଚାରୀ ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆଜି ସକାଳୁ ଭିଜିଲାନ୍ସର 12 ଜଣିଆ ଟିମ୍ ଏକକାଳୀନ ଭାବରେ ବ୍ରହ୍ମପୁର ଆସିକା ରୋଡରେ ନିଜ ବାସଭବନ, ବ୍ୟାଙ୍କ କଲୋନୀ ଥିବା 3 କୋଠା ଘର, 2ଟି ଗୋଦାମ ଭଳି 5 ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ। ସୂଚନା ପ୍ରକାଶ ଥାଉ କି, ଆସିକା ରୋଡଠାରେ ରହୁଥିବା ପ୍ରଶାନ୍ତ କୁମାର ନାୟକଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ନଗଦ 18,05,010 ଟଙ୍କା ସହ ପୁଳା ପୁଳା ସୁନା ଏବଂ ବୀମା କାଗଜପତ୍ର, bank passbook, insurance paper, bond paper ଆଦି ମିଳିଥିବା ସହ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା। ମାନ୍ୟବର ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ ବ୍ରହ୍ମପୁର ସର୍ଚ୍ଚ ୱାରେଣ୍ଟ ଆଣି ତଦନ୍ତ କରୁଥିବା ସୂଚନା ଦେଲେ ଭିଜିଲାନ୍ସର ଅତିରିକ୍ତ ଏସ୍ପି। ବ୍ରହ୍ମପୁର ଜିଲ୍ଲା ପୋଲିସ ଦ୍ୱାରା ପ୍ରମୋଦିନୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ ମାସ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ବହୁଦିନ ବିତିଯାଇଥିଲେ ମଧ୍ୟ ବ୍ରହ୍ମପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବହୁଦିନ ଧରି ଖୋଳତାଡ଼ ପରେ ହତ୍ୟାକାରୀ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ଜିଲ୍ଲା ପୋଲିସ। ଏପରିକି ଅଭିଯୁକ୍ତ ଉପରେ ସୂଚନା ପ୍ରଦାନକାରୀଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ବହୁଦିନ ପରେ ଗିରଫ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ପଞ୍ଝାରେ। ଅଭିଯୁକ୍ତ ଜଣକ ହେଉଛନ୍ତି କେ ନୂଆ ଗାଁର ପ୍ରକାଶ ବେହେରା। ସୂଚନା ଅନୁଯାୟୀ, ଗତ ମେ ମାସ 10 ତାରିଖ ଦିନ ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଫେରିନଥିଲେ। ଯାହାଫଳରେ କିଛି ସମୟ ପରେ ମା ରମା ନାୟକ ପ୍ରମୋଦିନୀକୁ ବହୁ ଖୋଜାଖୋଜି କରିବା ପରେ ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଚତୁଃପାର୍ଶ୍ୱରେ ବିଛାଡ଼ି ପଡ଼ିଥିବା ଦେଖିବାକୁ ପାଇଥିଲେ। ପ୍ରମୋଦିନୀର ଦେହର ବିଭିନ୍ନ ସ୍ଥାନ କ୍ଷତବିକ୍ଷତ ହୋଇଥିବା ବେଳେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣିରେ ଭାସୁଥିବା ଦେଖାଯାଇଥିଲା। ତେବେ ଉକ୍ତ ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ମୃତା ପ୍ରମୋଦିନୀଙ୍କ ମା ସହ ଘଟଣା ଦିନର ସମସ୍ତ ବିଷୟ ଆଲୋଚନା କରି ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଏସ୍ପି ପିନାକ ମିଶ୍ର ଏବଂ କେ ନୂଆଗାଁ ଥାନା ଆଇଆଇସି ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇ ଆଜି ଏହି ଘଟଣାର ପର୍ଦ୍ଦାଫାଶ କରିଥିବା ସହ ଆଜିର ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ, ଦେଖାଳି ଗ୍ରାମର ପ୍ରକାଶ ବେହେରା ଜଣେ ବିବାହିତ, ସେ 2 ସନ୍ତାନର ପିତା ମଧ୍ୟ। ପ୍ରମୋଦିନୀ ନାୟକ ଶୌଚ କରିବା ସମୟରେ ଏବଂ ନଦୀକୁ ଗାଧୋଇବା ସମୟରେ ସେ ତାକୁ ଲୁଚି ଲୁଚି ଦେଖୁଥିଲା। ଗତ ମେ 10 ତାରିଖରେ ପ୍ରମୋଦିନୀ ନଦୀରେ ଏକୁଟିଆ ଗାଧୋଉଥିବା ସମୟରେ ପାଣି ଭିତରକୁ ଯାଇ ତାଙ୍କୁ ଜୋର ଜବରଦସ୍ତ ଆଲିଙ୍ଗନ କରିବାକୁ ଚାହିଁଥିଲା। ଏହାକୁ ବିରୋଧ କରିଥିଲା ପ୍ରମୋଦିନୀ। ତାର ଚିତ୍କାରରେ ଭୟଭୀତ ହୋଇ ପ୍ରକାଶ ତାର ତଣ୍ଟି ଚିପି ପାଣିରେ ବୁଡ଼ାଇ ମାରିଥିଲା ବୋଲି ପ୍ରକାଶ ପୋଲିସ ସାମ୍ନାରେ ତା ଦୋଷ ସ୍ୱୀକାର କରିଛି ବୋଲି ପୋଲିସ କହିଛି। ଘଟଣା ଅନୁଯାୟୀ, ଗତ ମେ 10 ତାରିଖରେ ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମର ପ୍ରମୋଦିନୀ ନାୟକଙ୍କୁ ହତ୍ୟା କରାଯାଇ ଯୋଡ଼ା ନଦୀରେ ଫିଙ୍ଗାଯାଇଥିବା ଅଭିଯୋଗ ହୋଇଥିଲା। ବହୁଦିନ ପରେ ଅଭିଯୁକ୍ତ ଗିରଫ ହେବା ପରେ ପ୍ରମୋଦିନୀଙ୍କ ପରିବାରକୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ସୁଦ୍ଧା ବାହୁନି ବାହୁନି କାନ୍ଦି ମା ଆଖିରୁ ଲୁହ ଶୁଖି ନାହିଁ। ଏପଟେ ଏହି ଘଟଣାକୁ ତଦନ୍ତ କରୁଥିବା ଏସ୍ପି ଟାଉନ ଥାନା, ଏସ୍ଡିପିଓ ସଦର ଏସ୍ଡିପିଓ, ଚିକିଟି ଏସ୍ଡିପିଓ ଏବଂ କେ ନୂଆଗାଁ ଥାନା ଅଧିକାରୀ, ଦିଗପହଣ୍ଡି ଥାନା ଅଧିକାରୀ ଏବଂ ସୁପରଭିଜରଙ୍କ ନିଷ୍ଠା ଏବଂ ପ୍ରଚେଷ୍ଟାରେ ଜଣେ ହତ୍ୟାକାରୀକୁ ଗିରଫ ହୋଇଥିବାରୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଏସ୍ପି ପିନାକ ମିଶ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
10th May 2020ରେ କେ ନୂଆଗାଁ ପୋଲିସ ଷ୍ଟେସନ ଅଣ୍ଡରରେ ଦେଖାଳି ଗାଁରେ ସେଦିନ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଥିଲା। ପ୍ରମୋଦିନୀ ନାୟକ ଜଣେ ଲେଡ଼ିଙ୍କର ସେଠାରେ ଗୋଟେ ଷ୍ଟ୍ରିମ୍ ଅଛି, ସେ ଷ୍ଟ୍ରିମ୍ରେ ଡେଡ଼୍ ବଡ଼ି ପାଇଥିଲେ ପୋଲିସ ଷ୍ଟାଫ୍। ଘର ଲୋକଙ୍କ କମ୍ପ୍ଲେନ୍ ପରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଥିଲା ଏବଂ ପୋଷ୍ଟମର୍ଟମ୍ ପାଇଁ ବଡ଼ି ପଠା ହେଇଥିଲା। ତାପରେ 8 ଜୁନ୍ରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ତାର ପାରିପାର୍ଶ୍ୱିକ ଏଭିଡେନ୍ସକୁ ନେଇକରି ଗୋଟେ case under 302 murder case register ହେଇଥିଲା। ଏହାର କୌଣସି I witness ନଥିଲେ ଆଉ କୌଣସି ପ୍ରକାରର, ଯେହେତୁ ପାଣିରେ ଡେଡ୍ ବଡ଼ିଟା ପଡ଼ିଥିଲା, ଗୁଡ଼ାଏ ଯେଉଁଟା ଭାଇଟାଲ ଏଭିଡେନ୍ସ ସେଇଟା ବି ମିଳିନଥିଲା। It was a challenge for us to detect the case. SP ବ୍ରହ୍ମପୁର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଡ଼ିସନାଲ୍ SP PK ମିଶ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ଟେ ଗଠନ କରାଯାଇଥିଲା। ସେଥିରେ SDPO Chikiti, IIC K Nuagaon, ହେଡ଼କ୍ୱାର୍ଟରର additional SP ପ୍ରଭାତ ରାଉତରାୟ ଏବଂ ଅନ୍ୟାନ୍ୟ ଅଫିସର ସମସ୍ତେ ମିଶିକରି ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ। ବର୍ତ୍ତମାନ ସେ କେସ୍ଟା ଡିଟେକ୍ଟ ହେଇଛି। ଏକ୍ୟୁଜ୍ଡ ପ୍ରକାଶ ବେହେରା ସେଇ ଗାଁର ଏକା, ତାକୁ ଆରେଷ୍ଟ କରାହେଇଛି। ଆଉ ଯାହା ଜଣାପଡ଼ୁଛି ଯେତିକି ଆମର ଇନଭେଷ୍ଟିଗେସନରୁ ଯେ ଏଇଟା ବେସିକାଲି ଭୟରିଜମ୍ ଏବଂ ଷ୍ଟକିଂ, ପିଛା କରିବା ଏବଂ ଲୁଚିକିରି ଦେଖିବା, ଏଇ କାରଣରୁ। ଆଉ ଯେତେବେଳେ ସେ ଏକା ଦେଖିଛି ଏକ୍ୟୁଜ୍ ଗାଧୋଇଲା ବେଳେ, ସେ ଯାଇକରି ତାକୁ ମୋଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି, ତାକୁ ଡ୍ରାଉନିଂ କରିକିରି ତାକୁ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଏତିକି ଜଣାପଡ଼ିଛି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲୁ ରହିଛି ଆହୁରି କିଛି ଅଧିକା ଏଭିଡେନ୍ସ କଲେକ୍ଟ କରିବା ପାଇଁ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଏତେ ଦିନ ପର୍ଯ୍ୟନ୍ତ ସେ ଗାଁରେ ଏକା ରହିଥିଲା କି ସାର୍?
ନା, ସେ ତାର କିଛି ଦିନ ପରେ ସେ ବାହାରକୁ ଯାଇଥିଲା କାମ କରିବା ପାଇଁ, ତାପରେ ପୁଣି ଫେରି ଆସିଥିଲା ଏବଂ ଗାଁରେ ହିଁ ଥିଲା।
ପୋଲିସ ତାକୁ କେବେଠୁ ସନ୍ଦେହ କରିଥିଲା ସାର୍ ତାକୁ?
ଦେଖନ୍ତୁ, ଆମର ବହୁତ ଲୋକଙ୍କୁ ପଚରା ଉଚରା ଏଥିରେ ହେଇଛି। ଆଉ ମୁଁ କହିବାକୁ ଚାହିଁଛି, ଏଇଟା ଗୋଟେ ମାନେ ବ୍ରହ୍ମପୁର SP ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରେଜର୍ଦି କାମ ବା ପର୍ସନାଲ ଇଣ୍ଟରେଷ୍ଟ ନେଇକରି ଆଉ ତାଙ୍କର ଯେଉଁ ନେତୃତ୍ୱରେ ବହୁତ ଲୋକଙ୍କୁ ପଚରା ଉଚରା ହେଇଛି, because it was a blind case, କୌଣସି ସସ୍ପେକ୍ଟ ନଥିଲେ। ଆଉ ସେଥିପାଇଁ ଆମର ସମସ୍ତଙ୍କୁ ଯେତିକି ବି ଆମର ଯାହା ବି କିଛି ଏଭିଡେନ୍ସ ଥିଲା, ତାକୁ ବେସ୍ କରିକିରି ଆମେ କାମ କରୁଥିଲୁ।
ପ୍ରକାଶ ଉପରେ କେମିତି ଡାଉଟ୍ ଆସିଲା?
ଦେଖନ୍ତୁ, in the process of investigation ଜଣାପଡ଼ିଲା ଯେ ପ୍ରକାଶ ସେ ଝିଅକୁ ଷ୍ଟକିଂ କରୁଥିଲା, ପିଛା କରୁଥିଲା ରେଗୁଲାରଲି। ତ ସେଥିରୁ ହିଁ ଡାଉଟଟା ଆସିଲା। ତାପରେ ଧୀରେ ଧୀରେ ଆମେ ଅନ୍ୟାନ୍ୟ ଯେଉଁ ଦିଗକୁ ଆମେ ତଦନ୍ତ କଲୁ ଆଉ ଧୀରେ ଧୀରେ ଲାଷ୍ଟକୁ କନଫର୍ମ ହେଲା ଆଉ ଏକ୍ୟୁଜ୍ ବି କନଫେସ୍
ସାର୍, କ'ଣ ସମ୍ପର୍କୀୟ ତାର ହବ କି ସାର୍ ଇଏ?
ନା, ସେ ଗାଁର, କିନ୍ତୁ ସମ୍ପର୍କିତ ନୁହଁ।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଭକ୍ତମାନଙ୍କୁ ଜାନୁଆରୀ 3ରୁ ମା ତାରାତାରିଣୀ ଦେବେ ଦର୍ଶନ। ଆସନ୍ତା ରବିବାରଠାରୁ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ସକାଶେ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ପରଠାରୁ କରୋନା ସଂକ୍ରମଣକୁ ରୋକିବା ନେଇ ଜିଲ୍ଲାର ସମସ୍ତ ମନ୍ଦିରଗୁଡ଼ିକ ଜନସାଧାରଣଙ୍କ ଜନସମାଗମକୁ ରୋକିବା ନେଇ ବନ୍ଦ କରାଯାଇଥିବା ଦୀର୍ଘଦିନର ବ୍ୟବଧାନ ପରେ ସେବାୟତମାନଙ୍କ ସହ ଆଲୋଚନା ବିମର୍ଶ କରି ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜି ଅନୁଷ୍ଠିତ ବୈଠକରେ ଘୋଷଣା କରିଛନ୍ତି। ତେବେ ଭକ୍ତଗଣ ମନ୍ଦିରକୁ ଦର୍ଶନ ନିମନ୍ତେ ଯିବାବେଳେ ମାସ୍କ ପରିଧାନ ସହିତ ସାମାଜିକ ଦୂରତ୍ୱ ଓ ସାନିଟାଇଜେସନ ଉପରେ ଅଧିକ ସତର୍କତାମୂଳକ ପଦକ୍ଷେପ ନେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ସମସ୍ତଙ୍କ ଉପସ୍ଥିତିରେ ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାରେ ରହିଥିବା ସମସ୍ତ ମନ୍ଦିରଗୁଡ଼ିକ ମଧ୍ୟ ସ୍ଥାନୀୟ ତହସିଲଦାର, ମନ୍ଦିର କମିଟି ଓ ସେବାୟତମାନଙ୍କ ସହ ଆଲୋଚନା କରି ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମନ୍ଦିରର ଗର୍ଭଗୃହଗୁଡ଼ିକରେ ବାୟୁର ଚଳପ୍ରଚଳ ହୋଇ ରହିଥାଏ। ଉକ୍ତ ସ୍ଥାନରେ ଜନଗହଳି ରହିଲେ ସଂକ୍ରମଣର ଆଶା ନିଶ୍ଚିତ ରହୁଛି। ଏଣୁକରି ପୂଜକମାନଙ୍କ ସୁରକ୍ଷା ଦୃଷ୍ଟିରୁ କୋଭିଡ-19 ସତର୍କତା ଜରୁରୀ ବୋଲି ଜିଲ୍ଲାପାଳ ଅବଗତ କରାଇଥିଲେ। କୋଭିଡ-19 ବେଳେ ମନ୍ଦିର ବନ୍ଦ କରିବା ନିଷ୍ପତ୍ତି ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିଲା, ଯାହାକୁ ମା ତାରାତାରିଣୀ ମନ୍ଦିରର ପୂଜକମାନେ ସହଯୋଗ କରିଥିଲେ। ତେଣୁକରି ମନ୍ଦିର ଦ୍ୱାରା ସଂକ୍ରମଣ ରୋକିବା ସମ୍ଭବପର ହୋଇଥିଲା। ଏଥିଯୋଗୁଁ ପୂଜକମାନଙ୍କ ସହଯୋଗ ସକାଶେ ଜିଲ୍ଲାପାଳ ଧନ୍ୟବାଦ ଦେଇଥିଲେ। ଆଗାମୀ ଏକ ମାସ ପର୍ଯ୍ୟନ୍ତ ନିୟନ୍ତ୍ରଣ କରିବାକୁ ପଡ଼ିବ। ମା ତାରାତାରିଣୀ ମନ୍ଦିରର ପାହାଡ଼ ସୁରକ୍ଷା କାର୍ଯ୍ୟ ସମେତ ଦୀପଘର, ସ୍ନାନ ମଣ୍ଡପ, ପ୍ରସାଦ ସେବନ ଗୃହ, ଭ୍ୟୁ ପଏଣ୍ଟ ଇତ୍ୟାଦି ଅନେକ ଗୁଡ଼ିଏ ଉନ୍ନୟନ କାର୍ଯ୍ୟ ଚାଲିଛି। ସେହେତୁ ମନ୍ଦିର ଚୂଡ଼ାରେ ଉନ୍ନୟନ କାର୍ଯ୍ୟ ସାମଗ୍ରୀ ଗଚ୍ଛିତ ଅଛି, ଏଣୁ ଯାନବାହନ ରଖିବା ସ୍ଥାନର ଅଭାବ ରହିଛି। ପାହାଡ଼ର 3 କିଲୋମିଟର ଦେଇ ଯାତାୟାତକୁ ବାରଣ କରାଯାଇଛି। ପାହାଡ଼ ରାସ୍ତା ସମସ୍ତଙ୍କ ସକାଶେ ଖୋଲା, କିନ୍ତୁ ଯାନବାହନ ଗୁଡ଼ିକ ମନ୍ଦିର ନିକଟରୁ ନେବାକୁ ବାରଣ କରାଯାଇଛି। ମନ୍ଦିର ତଳେ ଯାନବାହନ ପାର୍କିଂ ବ୍ୟବସ୍ଥା କରାଯିବ। ଆସନ୍ତା 6 ମାସ ଯାଏଁ ମନ୍ଦିର ନିକଟକୁ ଯାନବାହନ ବାରଣ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଟେରୀ ଯାନ ବ୍ୟବହାର କରାଯିବ। ସେବାୟତ ଉନ୍ନୟନ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ସକାଶେ ପରିଚୟ ପତ୍ର ପ୍ରଦାନ କରାଯିବ। ପୂର୍ବାହ୍ନ 6 ଘଣ୍ଟା 30 ମିନିଟ ଠାରୁ ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ ଏବଂ ଅପରାହ୍ନ 2 ଘଣ୍ଟା ଠାରୁ 5 ଘଣ୍ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲା ରହିବ। ବ୍ୟାରିକେଡ୍ ନିର୍ମାଣ କରି ଅଳ୍ପ ଅଳ୍ପ ଭକ୍ତଙ୍କୁ ଦର୍ଶନ ନିମନ୍ତେ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯିବ।
ପାହାଡ଼ ରାସ୍ତା ଦେଇ ପ୍ରଶାସନ ପକ୍ଷରୁ ବସ୍ ଯୋଗେ ମନ୍ଦିର ନିକଟକୁ ଯାତ୍ରୀଗଣ ଦର୍ଶନ ନିମନ୍ତେ ନେବା ଆଣିବା କରାଯିବ। ଏଥିସକାଶେ କେତେ ଦର ବସ୍ ଭଡ଼ା ରହିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିର କରାଯିବ ବୋଲି ଜଣାଯାଇଛି। ଭକ୍ତଙ୍କ ସକାଶେ ପାନୀୟ ଜଳ ବ୍ୟବସ୍ଥା ହେବ। ପାହାଡ଼ର ଚତୁଃପାର୍ଶ୍ୱରେ ତଳ ସ୍ଥାନରେ କୌଣସି ପିକନିକ୍ ସକାଶେ ବାରଣ କରାଯାଇଛି। ରୋଷେଇ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଯଦି କେହି ପିକନିକ୍ କରନ୍ତି, ତେବେ ସାମଗ୍ରୀ ଜବତ କରିବାକୁ ସ୍ଥାନୀୟ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମନ୍ଦିର ବେଢ଼ାରେ ବିବାହ କାର୍ଯ୍ୟ କିମ୍ବା କୌଣସି କ୍ରିୟାଶୀଳତା ବା ସକ୍ରିୟ କାର୍ଯ୍ୟ ହେବ ନାହିଁ। ପାହାଡ଼ ନିକଟବର୍ତ୍ତୀ ସ୍ଥାନଗୁଡ଼ିକ ଟାଟା ଏସି ବ୍ୟାଟେରୀ ଗାଡ଼ି ଲଗାଇ ସଫେଇ କାର୍ଯ୍ୟ କରିବାକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ତହସିଲଦାର ନୀତେଶ ତ୍ରିପାଠୀ, ଉପଖଣ୍ଡ ପୋଲିସ ଅଧିକାରୀ ସୀମା ସ୍ୱାଇଁ, ଭାରପ୍ରାପ୍ତ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ମନ୍ଦିର ଉନ୍ନୟନ କମିଟିର ଫାଉଣ୍ଡର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ମନ୍ଦିର ପ୍ରଶାସନିକ ଅଧିକାରୀ ଟି କେ ରେଡ୍ଡି, ସେବାୟତ ସଭାପତି ତପନ ରଣା, ସମ୍ପାଦକ ବାପୁଜୀ ରଣା, ମିଟୁ ରଣା, ଧ୍ରୁବଚରଣ ପଣ୍ଡା ପ୍ରମୁଖ ପୂଜକ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କଲା ଯୁବ ବିଜେଡି। ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିବା ପରେ ଆଜି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ତାଲୁକା ସରକାରୀ ପୌରପାଳିକା ବାଳିକା ଉଚ୍ଚ ବିଦ୍ୟାଳୟ ସ୍କୁଲଠାରେ ଯୁବ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯିବା ସହ ଉକ୍ତ ସ୍କୁଲଠାରୁ ପଦଯାତ୍ରା ବାହାର କରି ଆସ୍କା ରୋଡ ମୁଖ୍ୟ ରାସ୍ତାରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚିଆ ପଟ୍ଟନାୟକ ଯୋଗଦେଇ ଯୁବ ବିଜେଡିଙ୍କୁ ଉତ୍ସାହିତ କରିଥିଲେ। ଯେଉଁଥିରେ ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ନାମ ଲେଖାରେ ସଂରକ୍ଷଣ ପ୍ରସ୍ତାବ ମଧ୍ୟ ରହିଛି। ଗ୍ରାମାଞ୍ଚଳରେ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ, ସେଥିପାଇଁ ତାଙ୍କୁ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବ୍ରହ୍ମପୁର ବାସିନ୍ଦାଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ଏହାଦ୍ୱାରା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଓଡ଼ିଶା ସରକାରୀ ସ୍କୁଲରେ ପିଲା ଅଧିକ ସଂଖ୍ୟାରେ ନାମ ଲେଖାଇବେ, ଅଭିଭାବକମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ବୋଲି ସେ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କୁ ଯୋଡ଼ିଥିଲେ ଏବଂ ପିଲାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସରକାରୀ ସ୍କୁଲରେ ପଢୁଥିବା ମେଧାବୀ ଗରିବ ବିଦ୍ୟାର୍ଥୀ ଉପକୃତ ହୋଇପାରିବେ ବୋଲି ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତିଙ୍କ ସମେତ ପୂର୍ବତନ corporator R Murali Mohan, Rakesh Sahu, P Asharani, Rajeshwar Behera, Dandapani Nayak, IT cell coordinator Asit Sabat, ରାଜ୍ୟ ଯୁବ ବିଜେଡି ସମ୍ପାଦକ ମୁକୁନ୍ଦ ଗୌଡ଼, ଟି ଗୋପୀ, ଭଗବାନ ସାହୁ, ଏସ୍ ଖଲିଲ, ବି ଦୁର୍ଗାରାଓ, ଦୁର୍ଗା ପଣ୍ଡା, ଅବନୀ ବେହେରା, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ତେଜେଶ୍ୱର ସ୍ୱାମୀ, ସୁଧା ସ୍ୱାମୀ, ବିଜୟ ସାମଲ, ନେତାଜୀ ପାତ୍ର, ଧୀରେଶ ସାବତ, ଖାଦର ବେଗ, ପ୍ରଦୀପ ବେହେରା, ବାବୁଲା ଦାସ, ପିଙ୍କୁ ସାବତ, ସୀମାଞ୍ଚଳ ସାହୁ, ପ୍ରଭାସ ସାହୁ, ଗୌରବ ସେଠୀ, ଅନିଲ କୁମାର ଚୌଧୁରୀ, ମଧୁସୂଦନ, ଅଶ୍ୱିନୀ ପଟ୍ଟନାୟକ, ଜିତେନ୍ଦ୍ର ସାହୁ, କୃଷ୍ଣ ରେଡ୍ଡି, ରୋଶନ ସାହୁ, ସୁଧୀର ନାୟକ, ଟି କିଶୋର, କୈଳାସ ବିଷୋୟୀଙ୍କ ସମେତ ବହୁ ବିଜେଡି କର୍ମୀ, ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଧନ୍ୟବାଦ ଜ୍ଞାପନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘରେ ରହି ନୂଆ ବର୍ଷ ପାଳନ କରିବାକୁ ଭିଡ଼ିଓ ବାର୍ତ୍ତା ପ୍ରଦାନ କରିଛନ୍ତି। ଆସନ୍ତାକାଲି ପରେ 2020 ବର୍ଷକୁ ବିଦାୟ ଦେଇ ଆମେ 2021କୁ ସ୍ୱାଗତ କରିବା। ଏହି ଅବସରରେ ସମସ୍ତ ଜନତା ଖୁସି ମନାଇବାକୁ ଉଦ୍ବେଗ ଥିଲାବେଳେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଘରେ ରହି ସମସ୍ତେ ନୂଆ ବର୍ଷ ପାଳନ କରିବା ପାଇଁ ସମସ୍ତଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିଛନ୍ତି। କରୋନା ମହାମାରୀର ପ୍ରାଦୁର୍ଭାବ ଏପର୍ଯ୍ୟନ୍ତ ଲିଭି ନାହିଁ। ଏହାକୁ ପାଥେୟ କରି ଶ୍ରୀ କୁଲାଙ୍ଗେ ଏହିଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ସମସ୍ତଙ୍କୁ ଧନ୍ୟବାଦ। ଆପଣକେ ସହଯୋଗ ଯୋଗୁଁ और କୋଭିଡ ୱାରିୟରର ସହଯୋଗ ଯୋଗୁଁ ଆମେ ଗଞ୍ଜାମକୁ କରୋନା ମୁକ୍ତ କରିପାରିଲୁ। ଏବେ ଗଞ୍ଜାମରେ ଆକ୍ଟିଭ ପେସେଣ୍ଟ ସଂଖ୍ୟା ବି ବହୁତ କମିଯାଇଛି ଏବଂ ଡେଲି ଯେଉଁ ନୂଆ ପେସେଣ୍ଟ ବାହାରୁଛି ସେହି ବହୁତ କମିଯାଇଛି। ଏମିତି ସହଯୋଗ ଆମକୁ ଆଗାମୀ ଦିନରେ ବି ରଖିବାକୁ ପଡ଼ିବ। ଆମେ ନୂଆ ବର୍ଷ ଯେଉଁ 2021 ଆସୁଛି, ତାହାର ସ୍ୱାଗତ ନିଜ ଘରେ ରହିକି କରିବେ। ଆମେ ସାର୍ବଜନିକ ଜାଗା ୟା ଗାର୍ଡ଼ନ ୟା ବିଚ୍ ସେଠି ନା ଯାଇକେ, ଗହଳି ନା କରିକେ ସଂକ୍ରମଣକୁ ଆମକୁ ରୋକିବା ପଡ଼ିବ। ତ ମୁଁ ଅନୁରୋଧ କରୁଛି, ଆପଣ ନୂଆ ବର୍ଷର ପାଳନ ଆପଣ ନିଜ ପରିବାର ସଙ୍ଗେ ନିଜ ଘରେ ରହିକେ କରନ୍ତୁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ।
ବର୍ତ୍ତମାନ ଖେଳ ଖବର। ଗଞ୍ଜାମ ସୁବଳୟା ଷ୍ଟାଡିୟମରେ ଜାନୁଆରୀ 6ରୁ ଜିପିଏଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଏହି ଜିପିଏଲ ଟୁର୍ଣ୍ଣାମେଣ୍ଟ ଆସନ୍ତା ଜାନୁଆରୀ ମାସ 6 ତାରିଖଠାରୁ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଆଜି ସୁବଳୟା ଷ୍ଟାଡିୟମଠାରେ ପାଞ୍ଚଟି କ୍ରିକେଟ ଟିମ୍ ଯଥା ଆସିକା, ଛତ୍ରପୁର, ଖଲିକୋଟ, ଗଞ୍ଜାମ, ଆୟୋଜକ ସୁବଳୟା ଟିମ୍ର କ୍ରିକେଟ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ଶେଷ ହୋଇଛି ବୋଲି ଟୁର୍ଣ୍ଣାମେଣ୍ଟର ସଭାପତିତ୍ୱ କରୁଥିବା ଅଧ୍ୟାପକ ରୋହିତ କୁମାର ସାହୁ ସୂଚନା ଦେଇଛନ୍ତି।
ସୁବଳୟା ଗୋପାଳକୃଷ୍ଣ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଉପଲକ୍ଷେ ସୁବଳୟା ଷ୍ଟାଡିୟମଠାରେ 5ଟି ଟିମ୍ର ମାଲିକ ଏବଂ ଖେଳାଳିଙ୍କୁ ନେଇ ଏହି ବୈଠକ ଅଧ୍ୟାପକ ରୋହିତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିପିଏଲ ଅଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ବାସୁଦେବ ରାଉତଙ୍କୁ ମନୋନୀତ କରାଯାଇଥିଲା। ଏହାର ସଭ୍ୟ ଭାବେ ବିରଞ୍ଚି ନାରାୟଣ ବେହେରା, ପ୍ରହ୍ଲାଦ ସାହୁ, ଯୋଗେନ୍ଦ୍ର ସାହୁ, ଶୁଭ୍ରାଂଶୁ ସାହୁ, ଅଶ୍ବିନୀ ସାହୁ, କୃଷ୍ଣଚନ୍ଦ୍ର ନାୟକ, ଗୋପୀନାଥ ସାହୁ, ଯୁବନେତା ଶିବପ୍ରସାଦ ସ୍ୱାଇଁ ଓ ନାରାୟଣ ବୈଠାରୁ ମଧ୍ୟ ମନୋନୀତ ହୋଇଥିଲେ। ସେହିପରି ଆସିକା ନାଇଟ୍ ରାଇଜର୍ସର ମାଲିକ ସୁନୀଲ କୁମାର ସାହୁ, ଛତ୍ରପୁର ସୁପର କିଙ୍ଗର ମାଲିକ ପ୍ରତାପ ନାୟକ, ଖଲିକୋଟ ମା ରତ୍ନେଶ୍ୱରୀ ସ୍ପୋର୍ଟିଂର ମାଲିକ ବାସୁଦେବ ରାଉତ, ଗଞ୍ଜାମ ବ୍ଲାଷ୍ଟର୍ସର ମାଲିକ ସୁଧୀର କୁମାର ପାଢ଼ୀ, ସୁବଳୟା ଗୋପାଳକୃଷ୍ଣ ରୟାଲର ମାଲିକ ଅଶ୍ୱିନ କୁମାର ସାହୁ ଓରଫ କେଞ୍ଚୁ ପ୍ରମୁଖଙ୍କ ସମେତ ଖେଳାଳି ଯୋଗ ଦେଇଥିଲେ। ପ୍ରତ୍ୟେକ ଟିମ୍ରେ 15 ଜଣିଆ ଖେଳାଳିଙ୍କୁ କିଣାଯାଇଥିଲା। ଖେଳାଳିଙ୍କୁ ସର୍ବୋଚ୍ଚ 5000 ଟଙ୍କାରେ କିଣାଯାଇଥିବା ସୂଚନା ମିଳିଛି। ପ୍ରଥମ ଥର ପାଇଁ ଏହି ଜିପିଏଲ୍ ଆୟୋଜନ ହେଉଥିବାରୁ ମଜାଦାର ଓ ରୋମାଞ୍ଚକ ହେବ ବୋଲି ଜଣାପଡ଼ିଛି। ଏହା ସହ ଅନେକ ଦର୍ଶକଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ମୁଁ ଶ୍ରୀ ରୋହିତ କୁମାର ସାହୁ। ମୁଁ ଆମର ଏଇ ଯେଉଁ ଜିପିଏଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ମୁଁ ସଭାପତି ଅଛି।
ସାର୍, ବର୍ତ୍ତମାନ ଜିପିଏଲ୍ ସାର୍ ପୂର୍ବରୁ ଶୁଣାଯାଉଥିଲା ଯେ 3 ତାରିଖରୁ ଆରମ୍ଭ ହେବ। ତ ସାର୍, ବର୍ତ୍ତମାନ ଏବେ କ'ଣ ପରିସ୍ଥିତି ରହିଛି, ମାନେ କିଭଳି ଭାବରେ ପିଲାମାନଙ୍କୁ ନିଲାମ କରାଯାଉଛି?
ନାଇଁ, ଆମର 6 ତାରିଖରୁ ଆମେ ବି କହିଥିଲୁ। ବର୍ତ୍ତମାନ ମଧ୍ୟ ଆମେ ସବୁ ଫାଇନାଲ୍ କରିଛୁ, 6 ତାରିଖ ଠାରୁ ହିଁ ଆରମ୍ଭ ହେବ। ଆଉ 6 ତାରିଖ ଠାରୁ ଏଇଠି 5ଟି ଟିମ୍ ଭାଗ ନେଉଛନ୍ତି। ଗୋଟେ ହେଲେ ଆସ୍କା, ଆଉ ଗୋଟିଏ ହେଲେ ଖଲିକୋଟ, ଆଉ ଗୋଟିଏ ଗଞ୍ଜାମ, ସୁବଳୟା, ଛତ୍ରପୁର, 5ଟି ଟିମ୍ ଭାଗ ନେଉଛନ୍ତି।
ସାର୍, ବର୍ତ୍ତମାନ କେତେ ଦିନ ଧରି ଆଗକୁ ଖେଳାଯିବ?
ଆମର ଆଗକୁ ଯାହା ହେଲେ ବି ଅତି କମ୍ରେ 25 ଦିନରୁ 30 ଦିନ ଭିତରେ ଲାଗିବ, କାରଣ ପ୍ରତି ଟିମ୍ ଉଭୟ ଉଭୟଙ୍କୁ ଦୁଇଥର ଲେଖାଏଁ ଭେଟିବେ।
ସାର୍, ଆଉ ନିଲାମର ସାର୍ ଧୈର୍ଯ୍ୟ କେତେ ଟଙ୍କା ରହିଛି ଲାଷ୍ଟ?
ହଁ, ଆମେ କହିଥିଲୁ ଆଗରୁ ମ୍ୟାକ୍ସିମମ୍ ଗୋଟେ ଟିମ୍ 20,000 ଭିତରେ ସେମାନେ ଖେଳାଳିକୁ କିଣିପାରିବେ, ଆଉ ପ୍ରତି ଖେଳାଳି ଆଟ୍ ବେଷ୍ଟ ସେମାନେ 5000 ପର୍ଯ୍ୟନ୍ତ ନିଲାମ ହେଇପାରିବେ। ଆପଣମାନେ ବି ଦେଖିପାରୁଥିବେ, ଆଜି ଆମର ନିଲାମ ଚାଲିଛି। ସେଇଥିରେ ଅଧିକାଂଶ ପ୍ଲେୟାର, ସବୁଠୁ ଖୁସି ଲାଗେ ଯେ ଅଧିକାଂଶ ପ୍ଲେୟାର 5000 ଲକ୍ଷରେ ବିକ୍ରି ହେଲା ପରେ ଲଟେରୀ ହୁଏ କେଉଁ ଟିମ୍ କିଣିବ, ସେଇଟା ହିଁ ବହୁତ ମଜା। ଆଉ ଆମର ସବୁ ଉତ୍ସାହୀ ଯୁବକମାନେ ବହୁତ ଆନନ୍ଦର ସହିତ ପ୍ରାୟ ଗଞ୍ଜାମ ଜିଲ୍ଲାର ସବୁ କର୍ଣ୍ଣରରୁ ଆସିଛନ୍ତି, ଆଉ ଆମର ଏଇ ଜିପିଏଲ୍ଟାକୁ କେମିତି ସାର୍ଥକ କରିବା ପାଇଁ ସେମାନେ ବି ଚେଷ୍ଟା।
ସାର୍, ଆମେ ଦେଖିଲୁ ବହୁ କିଣିଲା ପରେ ମଧ୍ୟ ବହୁ ଲୋକ, ବହୁ ପିଲା ମଧ୍ୟ ସାର୍ ଏଥିରୁ ବାଦ ପଡ଼ିଛନ୍ତି। ତ ସାର୍, କ'ଣ ରହିଛି ତାଙ୍କ ପାଇଁ, ସେମାନଙ୍କ କ'ଣ ଅଛି ସୁଯୋଗ ଅଛି?
ଦେଖନ୍ତୁ, ଆମେ ତ ଚାହିଁଛୁ ପ୍ରତି ଟିମ୍ରେ 15 ଜଣ କିଣିବା ପାଇଁ। ଯଦି ଅଧିକାଂଶ ପିଲା ବଳିଯାଆନ୍ତି, ତାହେଲେ ଆମେ ଭାବୁଛୁ ଅତି ବଡ଼ରେ 17 ଜଣ ହିଁ କରିବୁ। ତେଣୁ ଯେଉଁ ଯୁବ ପ୍ରତିଭାମାନେ ଆଗକୁ ଆସିଛନ୍ତି, ଆମର ତ କେବଳ ଗଞ୍ଜାମ ଜିଲ୍ଲାରୁ ହିଁ ହେଇଛି ଏଇଟା, ତେଣୁ ଯେଉଁ ଯୁବ ପ୍ରତିଭାମାନେ ଆଗକୁ ଆସିଛନ୍ତି, ସେମାନେ ଏଥର ଚାନ୍ସ ନ ପାଇଲେ ମଧ୍ୟ ଆମେ ସେମାନଙ୍କୁ କେବେ ହେଲେ ଅବହେଳା କରିବୁନି। ଆଉ ଭବିଷ୍ୟତରେ ଯେବେ ଆମେ ସେମାନଙ୍କୁ ନିଶ୍ଚୟ ଚାନ୍ସ ଦେବୁ।
ସାର୍, ବର୍ତ୍ତମାନ କରୋନା କଟାଣୁ ନେଇ ତ ଏଇ ବର୍ଷ କରାଯାଇଛି ନା ଫ୍ୟୁଚର ବି କରିହେବ କି କେତେ?
ଦେଖନ୍ତୁ, ଆମେ ଯାହା ବି କରିବୁ, ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ କୋଭିଡ଼ ନିୟମ ଯାହା ଅଛି ସେୟା ହିଁ ମାନି କରିବୁ। ଆମେ ଜିଲ୍ଲା ପ୍ରଶାସନର ବି ଅନୁମତି ନେବୁ। ତେଣୁ ଆମେ କେବେ ହେଲେ ରୁଲ୍ ଆମେ ଭାୟୋଲେଟ୍ କରିବୁନୁ। ଆଉ ଭବିଷ୍ୟତରେ ଆମେ ବି ଚାହିଁଛୁ ଯେମିତି ହେଲେ ଓସିଏଲ୍ କରିବା, ଓସିଏଲ୍ଠୁ ଆମେ ପରମିସନ୍ ନେଇ କେମିତି ହେଲେ ଗୋଟେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ।
ସାର୍, ଆପଣ ଚାହୁଁଛନ୍ତି କି ଯେ ଏଇଠୁ ମଧ୍ୟ ଆମର ସିଲେକ୍ସନ୍ ହେଇ ମଧ୍ୟ ପିଲାମାନେ ବାହାରୁ ଯାଇପାରିବେ ବୋଲି?
କାରଣ ମୁଁ ଦେଖିଛି ଗତ ଟୁର୍ଣ୍ଣାମେଣ୍ଟ ଯେତେବେଳେ ସୁବଳୟା ମିନି ଷ୍ଟାଡ଼ିୟମରେ ଅନେକ ଥର ହେଇଛି, ଗୁଡ଼ିଏ ରଣଜୀ ଟ୍ରଫି ପିଲା ଖେଳିଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ପିଲା, ଷ୍ଟେଟ୍ ଲେଭେଲ୍ ପିଲା ମଧ୍ୟ ଏଠି ଖେଳିଛନ୍ତି। ତେଣୁ ସେମାନେ ସମସ୍ତେ ଆମର ଏ ପଡ଼ିଆକୁ ମଧ୍ୟ ପସନ୍ଦ କରିଛନ୍ତି, ଆମର ଦର୍ଶକମାନଙ୍କୁ ପସନ୍ଦ କରିଛନ୍ତି ଏବଂ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ବୋଲି ସେମାନେ ମଧ୍ୟ ଆଗରୁ କହିକି ଯାଇଛନ୍ତି। ତେଣୁ ଭବିଷ୍ୟତରେ ଆମେ ଯେମିତି ହେଲେ ଏଇଠୁ ଭଲ ପ୍ଲେୟାର ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ।
ସାର୍, କେବେ ଷ୍ଟାର୍ଟ ହେବାର ଅଛି?
6 ତାରିଖ, ଜାନୁଆରୀ 6 ତାରିଖରେ ହିଁ ଆରମ୍ଭ।
Sir, last?
ଆମର ଲାଷ୍ଟ ଯାହାହେଲେ ବି 25-26 ଦିନ ଲାଗିଯିବ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଦୁର୍ନୀତି ଏନଏମ୍ଆରଙ୍କ ବଲ୍ରେ ବ୍ରହ୍ମପୁର ଭିଜିଲାନ୍ସର ଛକା। ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀ। ପ୍ରମୋଦିନୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଲା ବ୍ରହ୍ମପୁର ଜିଲ୍ଲା ପୋଲିସ। ଜାନୁଆରୀ ୩ରୁ ଭକ୍ତ ଆଉ ମା ତାରାତାରିଣୀଙ୍କ ହେବ ମିଳନ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କଲା ଯୁବ ବିଜେଡ଼ି। ଏବଂ ଘରେ ରହି ନୂଆ ବର୍ଷ ପାଳନ କରିବାକୁ ଭିଡ଼ିଓ ବାର୍ତ୍ତା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।